କାଲି ଘଣ୍ଟେ 2ଟା ବେଳେ ଆମର ସେ ଗୁଞ୍ଜୁରୁ ବାବୁଙ୍କର ମା ଡେଥ୍ ହେଇଗଲେ। ହେଲେ ଆମେ ମଧ୍ୟ ପାଖ ଲୋକ, ଆମର ଯେତେ ମାନେ ଖ୍ରୀଷ୍ଟାନ ଭାଇମାନେ ସବୁ ଜମା ହେଇଛୁ। ହେଲେ ଏ ମାକୁ ପାରାଲିସିସ୍ ହେଇଥିଲା, ତାର ବୟସ ହେଉଛି 75। ଇଆଡ଼େ ସିଆଡ଼େ ଡକ୍ଟର ଫକ୍ଟର କରୁ କରୁ ବାଦ ହେଇଗଲେ। ହେଲେ ବାଦ ହେବାକୁ ଆମେ ଆଇଲା ପରେ ଆମେ ଗଲୁ ଗାଁ ଲୋକ ପାଖରେ, ମେମ୍ବର ପାଖରେ, ଗାଁଟିଆ ପାଖରେ। ହେଲେ ଏମାନେ କହିଲେ କି ନାଇଁ, ଆମେ ସାତପାଲିକୁ ଡକା ହବ, ତାପରେ ଯାହା ଡିସାଇଡ଼ ହବ ତାପରେ ତମେ କବର ଦେବ। ତାପରେ ଆମେ ରାତିଠୁ 2-4 ଥର ଯାଇକିରି ସେମାନେ ରାତ ସାରା ଜଗଲେ ସେ ପାଖରେ, କାଳେ ସେମାନେ ରାତି ନେଇକିରି କବର ଫବର ଦେଇଦେବେ ବୋଲିକିରି ଏସବୁ ସେମାନେ ଜଗିକି ଥିଲେ। ତାପରେ ଏବେ ତ 3ଟା ହେଲାଣି, ସେ ଡିସାଇଡ଼ କରୁଛନ୍ତି। ଆମେ ପ୍ରଶାସନକୁ ରିପୋର୍ଟ ଦେଲୁ, ପ୍ରଶାସନ ମଧ୍ୟ ଆଇଲେ। ଆଇଲା ପରେ ମଧ୍ୟ ସେମାନେ କ'ଣ କହୁଛନ୍ତି କିଏ ଜାଣେ। ଆମେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମେ ତ ମାନେ ହିନ୍ଦୁର ଯାହା ନିୟମ କାନୁନ ଥିଲା ସେ ଧର୍ମରେ ଥିଲୁ। ହେଲେ ଘରେ ଆଙ୍କର ଘରେ ବିପତ୍ତି ୟା ମୋର ଘରେ ମଧ୍ୟ ସେ ପ୍ରକାର ଘଟଣା ହେଇଥିଲା ଆଜ୍ଞା। ପ୍ରାୟ ହେଲାଣି ମୋର ତ 22 ବର୍ଷ ହେଉଛି, ମୋର ବହୁତ କାହାଣୀ ଅଛି ସାର୍। ନେଇକି ତାକୁ ପ୍ରାର୍ଥନା ବାଟ କରାଇକି ତାକୁ ଠିକରେ ଏବେ ମୁଁ ଶାନ୍ତିରେ ଅଛି।
ଏଇଟା ହେଉଛି ଆଜ୍ଞା ଖ୍ରୀଷ୍ଟିଆନ ଆଉ ହିନ୍ଦୁର ସମସ୍ୟା। ଏଇ ଯେଉଁ ଗୁଞ୍ଜୁରୁ ପରିବାର ହେଉଛି ଗୋଟେ ପୂଜାରୀ, ଆମର ଏ ସାତ ପାଲିର ମାନେ 7-8 ଗାଁର ପୂଜାରୀ। କିନ୍ତୁ ସେ ପୂଜାରୀ ହିସାବଟା ଛାଡ଼ି ଦେଇଛି, ଦେବୀ ଦେବତା ସବୁକୁ ଦୂରେଇ କରିଦେଇଛି ଖ୍ରୀଷ୍ଟିଆନକୁ ଯାଇ। ହେଲେ ଗାଁ ଲୋକ ଆଇଟ୍ ସାଇଡ଼୍ ଯେତିକି ବୁଝାଇଲୁ ବୁଝୁନାହିଁ। ତା ମୁଣ୍ଡରେ କ'ଣ ଅଛି, ଗୋବର ଅଛି ନା ଦହି ଅଛି କିଛି ଜଣା ନାହିଁ ତାକୁ। ରାତି 8ଟାରୁ ବସିଲୁ, ରାତି ନାହିଁ କି ସକାଳଠୁ ବସିଛି, ଆମର କଥାକୁ ଶୁଣୁନାହିଁ, ଗାଁ ଲୋକଙ୍କ କଥା ଶୁଣୁନାହିଁ, ମାନୁନାହିଁ, ଦେବୀ ଦେବତାଙ୍କୁ ମାନୁନାହିଁ। ହେଲେ ଆମେ କାହିଁକି ଏଠି ରଖିବା? ତାର ଯେଉଁଠି ଚର୍ଚ୍ଚ ଅଛି ସେଇଠି ନେଇଯାଉ ତାର ମାଆକୁ। ଡେଡ୍ ବଡ଼ି ଅଛି, କାଲି 3ଟାରେ ଡେଡ୍ ବଡ଼ି ହେଇଯାଇଛି। କିନ୍ତୁ ଆମେ ସମାଧାନ ପାଇଁ ଚାହିଁଲୁ, ହାତ ଯୋଡ଼ିଲୁ ଗାଁ ସାରା ଲୋକ, କିନ୍ତୁ ଶୁଣିଲା ନାହିଁ। ନ ଶୁଣିବାରୁ ଆମେ କହୁଛୁ ଯେଉଁଠି ଅଛି ଚର୍ଚ୍ଚ ସେଠି ନେଇଯାଉ, ଏତିକି ଆମର କହିବା ଆଜ୍ଞା। ତାକୁ ଧର୍ମ କର୍ମ ବିଭିନ୍ନ ପ୍ରକାର ମାଆର ସମସ୍ୟା କେମିତି, ମା ସ୍ୱର୍ଗଠାରୁ ମା ହେଉଛି, ଏ ଧରତୀଠାରୁ ମା ହେଉଛି ବଡ଼, କିନ୍ତୁ ସ୍ୱର୍ଗଠାରୁ ପିତା ହେଉଛି, ବିଭିନ୍ନ ପ୍ରକାର ଧର୍ମ ଲାଇନ୍ ବି ବୁଝାଇଲୁ, କିନ୍ତୁ ଆମ କଥାକୁ ଟିକେ ବିଶ୍ୱାସ ରଖିଲା ନାହିଁ। ସେଥିପାଇଁ ଆମେ ରାଗିଗଲୁ ସମସ୍ତେ, ଏ ଜାଗାକୁ ନାହିଁ, ସେ ଚଲିଯାଉ, ସେ ଜାଗାକୁ ନେଇଯାଉ ତାର ମାଆକୁ। ମା ହେଉଛି ପ୍ରତ୍ୟେକର ମା, କିନ୍ତୁ ମାଆର ସେ ପରିଚୟ ଏବେ ପର୍ଯ୍ୟନ୍ତ ଜାଣିନାହିଁ, ସେ ମଣିଷ ନା କ'ଣ। ଆମେ ଚାହୁଁଛୁ ଯେଉଁଠି ତାର ଚର୍ଚ୍ଚ ଅଛି ସେଠି ମାଆକୁ ନେଇଯାଉ, ସେଠି ଦାହନ କରୁ, ଆମର କିଛି ଆପତ୍ତି ନାହିଁ ଏଠି ଏ ଗାଁରେ ନାଇଁ। ଗାଁ ଲୋକ ତ ମନା କରିଛନ୍ତି, ତାଙ୍କ ଭାଇ ବନ୍ଧୁ ଯେତିକି ତାର ପରିବାର ସମସ୍ତେ ମନା କରିଛନ୍ତି। ହେଲେ ଆମେ କାହିଁକି I ସାଇଡ଼ରୁ ମନା କରବାନି? ସମସ୍ତେ ଆମେ ଦେବୁ ନାହିଁ। ପୋତିବାକୁ ଚାହୁଁଛନ୍ତି କିନ୍ତୁ ଆମେ ଦେବୁ ନାହିଁ।